ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁ ଗ୍ରହ ମେ 14ରେ ମିଥୁନ ରାଶିରେ ପ୍ରବେଶ କରିବେ। ଏହାପରେ 18 ଅକ୍ଟୋବରରେ କର୍କଟ ରାଶିରେ ପ୍ରବେଶ କରିବେ। ଏହି ସମୟରେ ଶନି ଓଲଟା ଚଳନ ମଧ୍ୟ କରିବେ। ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିଲେ ମଧ୍ୟ କିଛି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭକର ହେବ। ମିଥୁନ, ଏହି ରାଶିଙ୍କୁ ଅତ୍ୟନ୍ତ ଶୁଭଫଳ ମିଳିବ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଭୂମି, ଯାନ କିଣିବାର ଯୋଗ ରହିଛି। ପରିବାରରେ ଥିବା ସମସ୍ୟା ଦୂର ହେବ। ଆର୍ଥିକ ଅଭାବ ଦୂରେଇ ଯିବ। ସବୁ କ୍ଷେତ୍ରରେ ସଫଳତା ମିଳିବ। ଜୀବନରେ କୌଣସି ଅଭାବ ଅନାଟନ ରହିବ ନାହିଁ। ବୃଷ, ସମୟ ଅନୁକୂଳ ରହିଛି। ହଠାତ୍ ଧନ ଲାଭ ହେବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ। ଯେଉଁ କ୍ଷେତ୍ରରେ ହାତ ଦେବେ, ନିହାତି ସଫଳତା ମିଳିବ। ଅନେକ ଦିନ ପରେ ଭାଗ୍ୟର ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ମୀନ, ସୁଖ ସମୃଦ୍ଧି ବୃଦ୍ଧି ହେବ। ନୂଆ ଭୂମି, ଗାଡ଼ି କିଣିବାର ଯୋଗ ରହିଛି। ଜୀବନରେ ଥିବା ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାରକୁ ହସ ଖୁସି ଫେରିବ। ସବୁବେଳେ ସବୁ କ୍ଷେତ୍ରରେ ଲାଭ ମିଳିବ। କୌଣସି ଅସୁବିଧା ହେବ ନାହିଁ। ତୁଳା, ବ୍ୟବସାୟରେ ବଡ଼ ଲାଭ ମିଳିବ। ବୈବାହିକ ଜୀବନ ସୁଖମୟ ହେବ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ହସ ଖୁସିରେ ସମୟ ଅତିବାହିତ କରିବେ।